ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ ଓ ପ୍ରୋଟିନ୍ଯୁକ୍ତ ଖାଦ୍ୟ ବିଷୟରେ ଜାଣିଥିଲେ। ଶକ୍ତି ପ୍ରଦାନକାରୀ ଖାଦ୍ୟ: କେତେକ ଖାଦ୍ୟ ଶରୀର ଗଠନ କରିବା ସହିତ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ, ତାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ପ୍ରୋଟିନ୍ଯୁକ୍ତ ଖାଦ୍ୟ: କେତେକ ଖାଦ୍ୟ ଶରୀରକୁ ବଢ଼ିବାରେ ସାହାଯ୍ୟ କରିଥାଏ, ତାକୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ କୁହାଯାଏ। ଏକଥା ଆମେ ଜାଣିଥିଲେ। ତ ଆଜି ଆମେ ସ୍ନେହସାର ଜାତୀୟ ଖାଦ୍ୟ ଏବଂ ଜୀବସାର ଜାତୀୟ ଖାଦ୍ୟ କହିଲେ କ'ଣ ବୁଝିବା। ପ୍ରଥମେ ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ ଜାଣିବା। କେତେକ ଖାଦ୍ୟ ଖାଇଲେ ଶରୀର ଚିକ୍କଣ ଓ ସୁନ୍ଦର ଦେଖାଯାଇଥାଏ, ସେହି ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେମିତି ତମ ବହିରେ ଚିତ୍ର ଅଛି ଦେଖ, କ୍ଷୀର, ଛେନା, ଲହୁଣୀ, ଚିନାବାଦାମ, ରାଶି, ନଡ଼ିଆ ଇତ୍ୟାଦି। ଏହି ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହୁଏ ନା ଆମ ଶରୀର ଚିକ୍କଣ ଏବଂ ସୁନ୍ଦର ଦେଖାଯାଏ। ତ ଆମେ ସମସ୍ତେ ସୁନ୍ଦର ଦେଖାଯିବା ପାଇଁ କ'ଣ କରିବା? ସ୍ନେହସାର ଜାତୀୟ ଖାଦ୍ୟ ଖାଇବା। ଜୀବସାର ଜାତୀୟ ଖାଦ୍ୟ: ଯେଉଁ ଖାଦ୍ୟ ଗୁଡ଼ିକ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ତାକୁ ଜୀବସାର ଜାତୀୟ ଖାଦ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଶାଗ, ତଟକା ପନିପରିବା, କ୍ଷୀର, ଅଙ୍ଗୁର, ପିଜୁଳି, ଗଜାମୁଗ, ଅମୃତଭଣ୍ଡା, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଇତ୍ୟାଦି। ଅର୍ଥାତ୍ ଆମେ ଫଳମୂଳ ଏବଂ ପନିପରିବା ଏସବୁ ଖାଇଲେ ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଏବେ ଯେମିତି ଚାରିଆଡ଼େ କରୋନା ପାଇଁ ଭାରି ଭୟ, ନାଇଁ କି? ହେଲେ ଆମେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ଏହି ଜୀବସାର ଜାତୀୟ ଖାଦ୍ୟ ଖାଇବା, ଯାହାଦ୍ୱାରା ଆମେ ସୁସ୍ଥ ଏବଂ ନିରୋଗ ରହିବା। ଆଉ ଏଇଭଳି କେତେ ଗୁଡ଼ିଏ ଖାଦ୍ୟ ଅଛି, ଯେମିତିକି ଆମେ ସେଇ ଖାଦ୍ୟ ଗୁଡ଼ିକୁ ଆମେ କଞ୍ଚା ବେଳେ ରାନ୍ଧିକି ଖାଇଥାଉ ଏବଂ ପାଚିଗଲେ ତାହାକୁ ଆମେ ସିଧାସଳଖ ଖାଇଥାଉ। ଆଉ କେତେକ ଖାଦ୍ୟ ଅଛି ଯାହାକୁ କି ଆମେ କଞ୍ଚା ଖାଇଥାଉ, ତ ସେଗୁଡ଼ିକ ବିଷୟରେ ଆମେ ଜାଣିବା। ତ ଆମେ ଯେଉଁ ଖାଦ୍ୟ ଗୁଡ଼ିକୁ କଞ୍ଚା ଖାଇଥାଉ ସେଗୁଡ଼ିକ ହେଲା କାକୁଡ଼ି, ପିଜୁଳି, ଆମ୍ବ, ସେଓ, ଅଁଳା, ମୂଳା, ଗାଜର, ବିଟ୍, ପିଆଜ। ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଅଛି, ହେଲେ ଆମେ ଏତିକି ଜାଣିଥିବା। ଏବଂ କଞ୍ଚା ବେଳେ କେତେକ ଖାଦ୍ୟକୁ ରାନ୍ଧିକି ଖାଇଥାଉ ଏବଂ ପାଚିଲେ ତାକୁ ଆମେ ସିଧାସଳଖ ଖାଇଥାଉ, ସେଇ ଖାଦ୍ୟ ଗୁଡ଼ିକର ନାମ ଆମେ ଜାଣିବା। ସେଇ ଖାଦ୍ୟ ଗୁଡ଼ିକ ହେଲା ଯେମିତି ଆମ୍ବ, ଆମେ କଞ୍ଚା ଥିଲେ ବି ଖାଉ ଏବଂ ପାଚିଲେ ବି ଖାଇଥାଉ, ନାଇଁ କି? କଞ୍ଚା ଆମ୍ବ ଆମେ ତରକାରୀ କରିକି ବି ଖାଉ କି ନାହିଁ? ସେଇଭଳି କଦଳୀ, ପଣସ, ଅମୃତଭଣ୍ଡା ଏଗୁଡ଼ିକୁ ମଧ୍ୟ ଆମେ କ'ଣ କଞ୍ଚା ଥିଲେ ଆମେ ତରକାରୀ କରିକି ଖାଇଥାଉ ଏବଂ ପାଚିଲେ ତାହାକୁ ଆମେ ସିଧାସଳଖ ଖାଇଥାଉ। ଆଉ ଗୋଟିଏ କଥା ସମସ୍ତେ ମନେ ରଖିବା ଯେ ଖାଦ୍ୟକୁ ବେଶୀ ପରିମାଣରେ ସିଝାଇବା ନାହିଁ କିମ୍ବା ଫଳ ଏବଂ ପନିପରିବା ଯେଉଁ ରହିଛି ତାକୁ ବେଶୀ ସମୟ କାଟିକି ପାଣିରେ ରଖିବା ନାହିଁ, କାହିଁକି ନା ଏହାଦ୍ୱାରା ପନିପରିବାରେ କିମ୍ବା ଫଳରେ ଯେତିକି ଦରକାରୀ ଭିଟାମିନ୍ ଥାଏ ତାହା ନଷ୍ଟ ହୋଇଯାଇଥାଏ। ତେଣୁ ଆମେ ଘରେ ମଧ୍ୟ ମାଆମାନଙ୍କୁ କହିବା ଯେ ଖାଦ୍ୟକୁ ବେଶୀ ସିଝାଇବା ନାହିଁ ଏବଂ ପନିପରିବା ଓ ଫଳମୂଳକୁ କାଟିକି ବେଶୀ ସମୟ ରଖିବା ନାହିଁ କିମ୍ବା ପାଣିରେ ମଧ୍ୟ ବତୁରାଇକି ରଖିବା ନାହିଁ, କାହିଁକି ନା ଏହାଦ୍ୱାରା ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଏକଥା ଆମେ ଜଣେଇବା ଏବଂ ନିଜେ ମଧ୍ୟ ମନେ ରଖିବା। ଠିକ୍ ଅଛି ଭାଇ ଭଉଣୀ, ଆଜି ତୁମମାନଙ୍କ ପାଇଁ ଏତିକି। ସମସ୍ତେ ନୋଟ୍ ଗୁଡ଼ିକୁ ଲେଖିନେବ ଏବଂ ଗୃହ କାର୍ଯ୍ୟ କରିବ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।